ବିଧାନସଭାରେ ଆଜି ସ୍କୁଲ ବନ୍ଦ ପ୍ରସଙ୍ଗରେ ହେବ ବିସ୍ତୃତ ଆଲୋଚନା। ସର୍ବଦଳୀୟ ବୈଠକରେ ନିଆଯାଇଛି ନିଷ୍ପତ୍ତି। କାଲି ବାଚସ୍ପତିଙ୍କ ପୋଡିୟମରେ ମୁଣ୍ଡ ପିଟି ଆତ୍ମାହୁତି ଧମକ ଦେଲେ ତାରା। ବିଜେପି ବି କଲା ଜୋରଦାର ବିରୋଧ। ଥାନା ଭିତରେ ଥାର୍ଡ ଡିଗ୍ରୀ ଦାଦାବଟି ମାମଲାରେ ଗିରଫ ଅଭିଯୁକ୍ତଙ୍କୁ ପିପିଲି ପୁଲିସର ଅକଥନୀୟ ନିର୍ଯାତନା ଅଭିଯୋଗ। ଥାନା ଆଗରେ ଧାରଣା ଦେଲେ ପରିବାର ଲୋକେ ଓ ମହିଳା କଂଗ୍ରେସ କର୍ମୀ। ରାଜ୍ୟ ସରକାର ଦେଲେ ତଦନ୍ତ ନିର୍ଦ୍ଦେଶ। କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ତତ୍ତ୍ୱାବଧାନରେ ହେବ ତଦନ୍ତ। ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗୀମାନଙ୍କ ସୁବିଧା ପାଇଁ 5T ଅଧୀନରେ ଅନଲାଇନରେ ମିଳିବ 11 ପ୍ରକାର ସେବା। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଏମ୍ଏସ୍ଏମ୍ଇ ଦେଇଥାଏ ବେଶୀ ନିଯୁକ୍ତି, ଏହାର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। କୁକୁଡ଼ା ମୃତ୍ୟୁକୁ ନେଇ କେନ୍ଦୁଝରରେ ଗୋଷ୍ଠୀ ସଂଘର୍ଷ। ଜଣେ ମୃତ, ଉଭୟ ପକ୍ଷର 5 ଜଣ ଆହତ। ଗାଁ ସଭାରେ କୁକୁଡ଼ା ମୃତ୍ୟୁର ସମାଧାନ ଉଦ୍ୟମ ବେଳେ ଜଣଙ୍କୁ ପିଟି ପିଟି ମାରିଦେଲେ ଦୁର୍ବୃତ୍ତ। ଜି-20ର ଭର୍ଚୁଆଲ ସମ୍ମିଳନୀକୁ ସମ୍ବୋଧିତ କଲେ ନରେନ୍ଦ୍ର ମୋଦି। କହିଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କରୋନା ମୁକାବିଲା ବିଶ୍ୱ ପାଇଁ ବଡ଼ ଆହ୍ୱାନ। ଆର୍ଥିକ ସୁଧାର ଓ ରୋଜଗାର ସୃଷ୍ଟିରେ ସୀମିତ ନ ହେଉ ପଦକ୍ଷେପ। ପୃଥିବୀର ସଂରକ୍ଷଣ, ମାନବ ସମାଜର କଲ୍ୟାଣକୁ ଦିଆଯାଉ ଗୁରୁତ୍ୱ। ସୁନ୍ଦରଗଡ଼ର ବିରଜୁକୁଲୁ ଫେରିବା ପରେ ସାମ୍ନାକୁ ଆସିଲା ଭଦ୍ରକର ଆନନ୍ଦ ପତ୍ରୀଙ୍କ କାହାଣୀ। 1965 ଯୁଦ୍ଧ ସମୟରୁ 55 ବର୍ଷ ହେଲା ପାକିସ୍ତାନ ଜେଲରେ କାଟୁଛନ୍ତି ବନ୍ଦୀ ଜୀବନ। ଜୀବିତ କି ମୃତ ଜାଣିପାରୁନାହାନ୍ତି ପରିବାର। ଏବଂ କମେଡି କୁଇନ୍ ଭାରତୀ ସିଂଙ୍କୁ ଗିରଫ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଅନ୍ଧେରିରେ ଥିବା ଭାରତୀଙ୍କ ଘରେ ଚଢ଼ାଉ, ଗଞ୍ଜେଇ ଜବତ। ଏନ୍ସିବି କାର୍ଯ୍ୟାଳୟରେ ଭାରତୀଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ମଧ୍ୟ ପଚରାଉଚରା।